ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଘାଣ୍ଟ ତରକାରୀ। ଦେଖନ୍ତୁ, ମୁଁ ନେଇଛି ପାଣି କଖାରୁ, ଦେଶୀ ଆଳୁ, ସାରୁ, ଆଳୁ, ଭଣ୍ଡା, କଖାରୁ, ଓଉ, ବାଇଗଣ, କଞ୍ଚା କଦଳୀ, କନ୍ଦମୂଳ, ଗାଜର, ମୂଳା, ଜହ୍ନି, କାଙ୍କଣ, ପୋଟଳ, ବିନ୍ସ ଆଉ ଫୁଲକୋବି। ଏବେ ଆମେ ଗଜାମୁଗ, ବୁଟ, ମଟର ଭିଜା ହେଇଥିଲା ପାଣିରେ, ଆଉ ବୁଟ ଡାଲି। ଟମାଟୋ 2ଟା, ନଡ଼ିଆ ପାତି, ହଳଦୀ, ଲୁଣ, ଅଦା, ତେଜପତ୍ର, ଡାଲଚିନି ଆଉ କୋରା ନଡ଼ିଆ। ଏବେ ପ୍ୟାନ୍ ଆମର ଗରମ ହେଇଯାଇଛି। ଏବେ ସେଥିରେ ଆମେ ଅଳ୍ପ ତେଲ ଦେବା। ଗଜାମୁଗ ଆଉ ବୁଟକୁ ଟିକେ ହାଲକା ଭାଜି ନେବା, ତାର କଞ୍ଚା ବାସ୍ନା ଯିବ। ଆମର ହେଇଗଲାଣି ଭଜା, ତାକୁ ଏବେ କାଢ଼ି ନେବା ଗୋଟେ ପାତ୍ରରେ। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେବା। ଆମର ଭଣ୍ଡା, ଆଳୁ, ସାରୁ, ଦେଶୀ ଆଳୁ ତାକୁ ଭଲ ଭାବରେ ଆଗ ଟିକେ ଭାଜି ନେବା। ଆମର ହେଇଗଲାଣି ପରିବା ଭଜା, ତାକୁ ଏବେ ଆଉ ଗୋଟେ ପାତ୍ରରେ କାଢ଼ିଦେବା। ଏବେ ଆଉ ଟିକେ ତେଲ ପକାଇବା ତା ଦେହରେ ଆଉ ବଳକା ପରିବାକୁ ଭାଜି ନେବା। କୋବି, ବିନ୍ସ ବି ଦେଇଦେବା ତା ଦେହରେ ଆଉ ତାକୁ ହାଲକା ଭାଜି ନେବା। ଆମର ହେଇ ଆସିଲାଣି ଏ ପରିବା ଭଜାଟି, ତାକୁ ଏବେ କାଢ଼ି ନେବା ଗୋଟେ ପାତ୍ରରେ। ଦେଖନ୍ତୁ, ମସଲା ଆମର କାଜୁ ନେଇଛି 4ଟା, ଧନିଆ, ଜିରା, ଡାଲଚିନି, ଲଙ୍କା ଆଉ ଟମାଟୋ ଗୋଟେ। ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ପ୍ୟାନ୍ ବସେଇବା, ତାତିଗଲାଣି, ତେଲ ପକାଇଦେବା।
ଚିନି ଦେଇଦେବା। ଚିନି ଦେଇଦେବା ଗୋଟେ ଚାମଚ। ଅଳେଇଚ ଦେଇଦେବା ଗୋଟେ। ଚିନି ଆମର ଲାଲ ହେଇ ଆସିଲାଣି। ତେଜପତ୍ର ବି ଗୋଟେ ଦେଇଦେଇଛେ। ଏବେ ସେଥିରେ କଟା ଅଦା ପକାଇଦେବା, ହେଙ୍ଗୁ ପକାଇବା। ହେଙ୍ଗୁ ହେଇ ଆସିଲାଣି, ଅଦା ଦେଇଦେବା। ଆଉ ତାକୁ ହାଲକା ଭାଜି ନେବା। ଆମର ଅଦା ହେଇ ଆସିଲାଣି। ଯେଉଁ ବାଟିକି ରଖିଥିଲେ ଆମେ ତାକୁ ତା ଦେହରେ ଦେଇଦେବା। ଆଉ ତାକୁ ଭଲସେ କଷି ନେବା। ହଳଦୀ ପକାଇଦେବା। ତାକୁ ଟିକେ ଭଲରେ କଷି ନେଇଯିବା ତେଲ ବାହାରିବା ପର୍ଯ୍ୟନ୍ତ ମସଲାରୁ। ଦେଖନ୍ତୁ, ହେଇ ଆସିଲାଣି। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ପକାଇଦେବା। କରି ପାଉଡ଼ର ଦେଇଦେବା ଗୋଟେ ଚାମଚ। ଆଉ ତାକୁ ହାଲକା କଷି ନେବା। ଏବେ ସେଥିରେ କଟା ହୋଇଥିବା ଟମାଟୋକୁ ଦେଇଦେବା। ଆଉ ତାକୁ ଭଲ ଭାବରେ କଷି ନେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଆମର ହେଇଗଲାଣି ଟମାଟୋ। ସେଥିରେ ଆମେ କଷିକି ରଖିଥିବା ପରିବାକୁ ଦେଇଦେବା। ଆଉ ତାକୁ ଭଲସେ ଟିକେ ଚଲେଇ ନେବା। ଆଉ ବଳକା ପରିବା ବି ଦେଇଦେବା ଆମେ ସେଥିରେ। ତାକୁ ଭଲ ଭାବରେ 5 ମିନିଟ୍ ଏମିତି କଷି ନେବା। ଆମର ପାତି ନଡ଼ିଆ ଯେଉଁ ରଖିଥିଲେ ତାକୁ ପକାଇଦେବା। ଆଉ ସିଝା ବୁଟ ଡାଲି ଆଉ ମଟର ଯେଉଁ ସିଝେଇକି ରଖିଥିଲେ ତାକୁ ଏବେ ଦେଇଦେବା। ତାକୁ ଭଲସେ ଏମିତି ଚଲାଉଥିବା, ମଝିରେ ମଝିରେ ଲାଗିଯିବ। ଗରମ ପାଣି ଗୋଟେ ଗ୍ଲାସ୍ ଦେଇଦେବା।
ଏପଟ ସେପଟ ଟିକେ କରିଦେବା। କୋରା ନଡ଼ିଆ ଦେଇଦେବା। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ତା ଦେହରେ ଆମେ ଏବେ ଓଉ ରଖିଥିଲେ କାଟିକି ପକାଇଦେବା। ତରକାରୀ ଫୁଟିଗଲାଣି ଆମର। ତାକୁ ମଝିରେ ମଝିରେ ଏମିତି ଟିକେ ଚଲାଉଥିବା। ଏବେ ଘୋଡ଼େଇ ଦେବା 5 ମିନିଟ୍। ଏବେ ସେଥିରେ ଭାଜିକି ରଖିଥିବା ଗଜା ମୁଗ ଆଉ ବୁଟକୁ ଦେଇଦେବା। ଗୁଡ଼ ଦେଇଦେବା 1 ଚାମଚ। ଗରମ ମସଲା 1 ଚାମଚ ଦେବା। ଏବେ ଆମେ ସେଥିରେ ଛୁଙ୍କ ଦେବା। ତେଲ 2 ଚାମଚ ନେଇଯିବା। ଶୁଖିଲା ଲଙ୍କା 2ଟା ପକାଇବା। ପଞ୍ଚୁ ଫୁଟଣ ଦେଇଦେବା। ଜିରା ଅଳ୍ପ ଦେଇଦେବା। ଆମର ହେଇଗଲାଣି ଛୁଙ୍କ। ଏବେ ଦେଇଦେବା ତଡ଼କା ତା ଦେହରେ। ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ଆପଣଙ୍କୁ ଯଦି ଭଲ ଲାଗିଥିବ, ନିହାତି ଘରେ ବନେଇବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।